ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ସର୍ବପ୍ରଥମେ ପରମ ପ୍ରେମମୟ ପରମ କାରୁଣିକ ସେଇ ଭକ୍ତବନ୍ଧୁ ଭାବଗ୍ରାହୀ ଅଖିଳ ବ୍ରହ୍ମାଣ୍ଡପତି ନିଖିଳେଶ୍ୱର ଘଟଘଟ ନିବାସୀ ଆତ୍ମା ନାରାୟଣ ପରମାତ୍ମା କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ସଜନ ବୃନ୍ଦଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଭାଗବତ ପ୍ରଥମ ସ୍କନ୍ଦ ଆଲୋଚନା କରୁ କରୁ ଆମେ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଆଲୋଚନା ସାରି ଦେଇଛନ୍ତି। ତେବେ ଆଜିର ବିଷୟବସ୍ତୁ ଆମେ ପ୍ରଥମ ସ୍କନ୍ଦ ଦଶମ ଅଧ୍ୟାୟରୁ ଆଲୋଚନା ଚକ୍ର ଆରମ୍ଭ କରିବା। ଧର୍ମରାଜ ଯୁଧିଷ୍ଠିର ରାଜଗାଦିରେ ବସିଲା ପରେ ପୃଥିବୀର ରଙ୍ଗ ବଦଳିଗଲା, ପ୍ରକୃତି ଶୋଭାମୟୀ ଦେଖାଗଲା। ଯୁଧିଷ୍ଠିରଙ୍କ ରାଜ୍ୟ ଅଭିଷେକ ପରେ ଭଗବାନ ଶ୍ରୀକୃଷ୍ଣ କିଛି ମାସ ହସ୍ତିନାରେ ରହିଲେ। ଶ୍ରୀକୃଷ୍ଣଙ୍କ ପ୍ରବୋଧନା ଦ୍ୱାରା ମହାଭାରତ ଯୁଦ୍ଧର ଯେଉଁ ବିଭୀଷିକା, ଆତ୍ମୀୟ ସ୍ୱଜନଙ୍କର ବିରହ ବିଚ୍ଛେଦ କଥା ଧୀରେ ଧୀରେ ଯୁଧିଷ୍ଠିର ଭୁଲିଗଲେ। ସକଳ ପ୍ରଜାଙ୍କୁ ନିଜର ଆତ୍ମୀୟ ସ୍ୱଜନ ମନେକରି ପାଳନ କଲେ ଏବଂ ସୁଖୀ ହେଲେ। ତାଙ୍କର ସଦ୍ଭାବ ସଦ୍ଗୁଣରେ ସମସ୍ତ ଦେବାଦେବୀମାନେ ମଧ୍ୟ ପ୍ରସନ୍ନ ହୋଇ ଉଠିଲେ। ଶସ୍ୟ ଉତ୍ପାଦନ ପାଇଁ ଯେତେବେଳେ ବର୍ଷା ଦରକାର ସେତେବେଳେ ବର୍ଷା ହେଲା, ଯେତେବେଳେ ଖରା ଦରକାର ସେତେବେଳେ ଖରା ହେଲା। ସଜନ ବୃନ୍ଦ, ନଦୀମାନଙ୍କରେ ଜଳ ପରିପୂର୍ଣ୍ଣ ହୋଇ ରହିଲା, ହେଲେ ବନ୍ୟା ହେଲା ନାହିଁ, କାରଣ ବନ୍ୟାର ଦରକାର ନଥିଲା। ଧର୍ମରାଜ ଯୁଧିଷ୍ଠିରଙ୍କ ପ୍ରଜାବତ୍ସଳତାର ଇଏ ହେଉଛି ସ୍ୱତନ୍ତ୍ର ପରିଚୟ। ଗାଈମାନେ ପ୍ରଚୁର ପୁଷ୍ଟିଦାୟକ ଶୁଦ୍ଧ ପବିତ୍ର କ୍ଷୀର ସବୁ ପ୍ରଦାନ କଲେ। ସମୁଦ୍ର ସ୍ଥିର ହୋଇଗଲେ। ଗଛଲତାରେ ସମସ୍ତ ପୁଷ୍ଟିକର ଖାଦ୍ୟ ଯୁକ୍ତ ପ୍ରଚୁର ଫଳ ସବୁ ଫଳିବାକୁ ଲାଗିଲା। ବନସ୍ପତି ଜଗତବାସୀଙ୍କୁ ଔଷଧ ସୁଲଭ କଲେ। ମୋଟାମୋଟି ଭାବରେ କହିବାକୁ ଗଲେ ଯୁଧିଷ୍ଠିରଙ୍କ ଶାସନ କାଳରେ ପ୍ରଜାମାନଙ୍କର କୌଣସି ଅଭାବ ଅସୁବିଧା ବା ଦୁଃଖ ଯନ୍ତ୍ରଣା ନଥିଲା। ସମସ୍ତେ ନ୍ୟାୟ ପାଉଥିଲେ, ସମସ୍ତ ପ୍ରଜା ସୁଖ ଶାନ୍ତି ଆନନ୍ଦରେ ସମସ୍ତେ କାଳାତିପାତ କରୁଥିଲେ। ଏଇଭଳି ଭାବରେ ଯୁଧିଷ୍ଠିର ରାଜ୍ୟ ଅଭିଷେକ ପରେ ସୁଖ ଶାନ୍ତିରେ ପ୍ରଜା ପାଳନ କରୁଛନ୍ତି, ସମସ୍ତଙ୍କ ମନ ପ୍ରାଣ ଶାନ୍ତ ଶୀତଳ କରୁଛନ୍ତି। ତେବେ ପୃଥିବୀ ମାତା ଆଶ୍ୱସ୍ତି ଲାଭ କଲା ପରେ, ଶାନ୍ତି ପ୍ରତିଷ୍ଠା ହେଇଗଲା ପରେ ପ୍ରଭୁ ଶ୍ରୀକୃଷ୍ଣ ଏଥର ଦ୍ୱାରକାକୁ ବାହାରିଲେ। ସେ ଆଉ ହସ୍ତିନା କଟକରେ ରହିବେ ନାହିଁ, ଦ୍ୱାରକା ଚାଲିଯିବେ ନିଜର ବାସସ୍ଥଳୀକି। ପାଣ୍ଡବ ପାଞ୍ଚ ଭାଇ ଶ୍ରୀକୃଷ୍ଣଙ୍କୁ ଛାଡ଼ିବା ପାଇଁ ବିଲକୁଲ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ବିଦାୟ ସମ୍ବର୍ଦ୍ଧନା ଜଣେଇଲେ। ଜୀବନର ପ୍ରତି ମୁହୂର୍ତ୍ତରେ ବାସୁଦେବ କୃଷ୍ଣଙ୍କର ଭଲ ପାଇବା, ଦୟା, କରୁଣାକୁ ସେ ସ୍ମରଣ କରିବାକୁ ଲାଗିଲେ। ହେଲେ ଅଶୁଭ ହେବ ବୋଲି ଆଖିରୁ ଲୁହ ଗଡ଼େଇଲେ ନାହିଁ, କାନ୍ଦିଲେ ନାହିଁ। ହୃଦୟ କିନ୍ତୁ କାନ୍ଦୁଛି, ପ୍ରଭୁ କୃଷ୍ଣଙ୍କୁ ବିଦାୟ ଦେବାକୁ ଇଚ୍ଛା ହେଉନାହିଁ। ଶ୍ରୀକୃଷ୍ଣ ଚାଲି ଯାଉଛନ୍ତି ଏ କଥା ଭାବିଲା ବେଳକୁ ସମସ୍ତଙ୍କର ପ୍ରାଣ ଛଟପଟ ହୋଇ ବ୍ୟାକୁଳ ହେବାକୁ ଲାଗିଲା। ବିକଳ ହୋଇ ସମସ୍ତେ ଜାବୁଡ଼ି ଧରୁଥାନ୍ତି ପ୍ରଭୁଙ୍କୁ। ଯାହାଙ୍କୁ ତପସ୍ୟା କରି ଯୋଗୀମୁନି ଋଷିମାନେ ଉଇ ହୁଙ୍କା ପାଲଟି ଗଲେ ମଧ୍ୟ ଦର୍ଶନ ପାଇପାରୁନାହାନ୍ତି, ତାକୁ ଏତେ ପାଖରେ ସେମାନେ ପାଇଥିଲେ, ନିତିଦିନ ଦର୍ଶନ କରୁଥିଲେ, ତାଙ୍କ ସହ ସମ୍ଭାଷଣ କରୁଥିଲେ। ଇଏ କମ ସୌଭାଗ୍ୟର କଥା? ଯାହାଙ୍କର ପଦେ ଅମୃତ ବଳା ବଚନ ଶୁଣିଲେ ଖାଇବା ପିଇବା ଭୁଲି ଯାଉଥିଲେ, ଖାଇବା ପିଇବା ମନେ ପଡୁନଥିଲା। ହେ ପ୍ରାଣ ପ୍ରିୟତମ, ପାଖରୁ ଦୂରେଇ ଯାଅ। ସମସ୍ତେ ମନ ଭିତରେ କେତେ ଭାବନା ରଖି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ରାଜମହଲ ଛାଡ଼ି ପ୍ରଭୁ ରଥରେ ବସି ଯେତେବେଳେ ରାଜପଥକୁ ଚାଲିଗଲେ, ପଞ୍ଚ ପାଣ୍ଡବ, କୁନ୍ତି, ଦ୍ରୌପଦୀ, ସୁଭଦ୍ରା, ଉତ୍ତରା ସମସ୍ତେ ଉଆସର ଛାତ ଉପରକୁ ଉଠି ଯାଇ ସବୁଠାରୁ ଉଚ୍ଚ ସ୍ଥାନରେ ଛିଡ଼ା ହେଇ କୃଷ୍ଣଙ୍କର ଯିବା ପଥକୁ ଚାହିଁ ରହିଛନ୍ତି। ଆହା, ବାସୁଦେବ କୃଷ୍ଣ ଆଜି ଚାଲି ଯାଉଛନ୍ତି ଆମମାନଙ୍କୁ ଛାଡ଼ିକି। ହସ୍ତିନା ରାଜପଥର ଦୁଇ ପାର୍ଶ୍ୱରେ ଯେତେ ସବୁ ଛାତ ଘର, ଯେତେ ଅଟ୍ଟାଳିକା ରହିଛି, ତା ଉପରେ ନାରୀମାନେ ଛିଡ଼ା ହୋଇ ଶ୍ରୀକୃଷ୍ଣଙ୍କର ବିଦାୟକାଳୀନ ଦୃଶ୍ୟ ଦେଖୁଥାନ୍ତି। ଉଦ୍ଧବ ସାତ୍ୟକୀ ଆଲଟ ଚାମର ଢାଳୁଥାନ୍ତି, ଅର୍ଜୁନ ସୁବର୍ଣ୍ଣ ଦଣ୍ଡ ଛତ୍ର ଧରିଥାନ୍ତି। ବ୍ରାହ୍ମଣମାନେ ବେଦଗାନ କରି ଶ୍ରୀକୃଷ୍ଣଙ୍କ ଉପରକୁ ପୁଷ୍ପ ଅକ୍ଷତ ବର୍ଷା କରି ଆଶୀର୍ବଚନ ଶୁଣାଉଛନ୍ତି। ଇଏ ହିଁ ସେଇ ନିର୍ଗୁଣ ପୁରୁଷ ସଗୁଣ ହୋଇ ଧରାପୃଷ୍ଠରେ ମାନବୀୟ ଲୀଳା କରୁଛନ୍ତି। ଏ କଥା ବ୍ରାହ୍ମଣମାନେ ଜାଣନ୍ତି ନାହିଁ। ତେଣୁ ଭଗବାନ କୃଷ୍ଣ ଯିଏ ଜଗତକୁ ଆଶୀର୍ବାଦ କଲା ବାଲା, ବ୍ରାହ୍ମଣମାନେ ମନ୍ତ୍ର ପଢି ଭଗବାନ କୃଷ୍ଣଙ୍କୁ ଆଶୀର୍ବଚନ ଶୁଣାଉଛନ୍ତି, ଆଶୀର୍ବାଦ କରୁଛନ୍ତି। ଯୋଗୀମୁନି ଋଷିଗଣ ଧ୍ୟାନରେ ଯାହାଙ୍କୁ ଚରଣ ଯୁଗଳ ଦର୍ଶନ କରିବାକୁ ଆଶାୟୀ ହସ୍ତିନାପୁର ନାରୀମାନେ ଆପଣା ଆପଣା ଭିତରେ ଶ୍ରୀକୃଷ୍ଣଙ୍କର ଗୁଣଗାନ କରିବାକୁ ଲାଗିଲେ। ସମସ୍ତେ ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ, କିଛି ଲୋକ ସୂଚନା ପାଆନ୍ତି, କିଛି ଲୋକ ତାଙ୍କର ଦୈବ ଗୁଣକୁ ବୁଝି ଯାଇ ସାରିଥିଲେ। ତେଣୁ ସେଇମାନେ ଯୋଉ ହସ୍ତିନା କଟକର ପୁରନାରୀ ମାନେ ଭଗବାନ କୃଷ୍ଣଙ୍କୁ ଦେଖି ତାଙ୍କ ଗୁଣକୁ ମନେ ପକେଇ କୁହାକୁହି ହେଉଛନ୍ତି। ନାରୀମାନେ ନିଜ ନିଜ ଭିତରେ କୁହାକୁହି ହେଉଛନ୍ତି। ତେବେ କଣ କୁହାକୁହି ହେଇ ଭଗବାନ କୃଷ୍ଣଙ୍କୁ ପୁଣି ଶୁଣିଲା ଭଳି, ତାଙ୍କ କାନକୁ ଶୁଭିଲା ଭଳି ଏମାନେ ତାଙ୍କର ଗୁଣ ବର୍ଣ୍ଣନା କରୁଛନ୍ତି, ପ୍ରଶଂସା କରୁଛନ୍ତି। ତେବେ ସେ ନାରୀମାନେ, ହସ୍ତିନା କଟକର ପୁର ନାରୀମାନେ କଣ କହୁଛନ୍ତି? ଏଇ ପ୍ରାଣନାଥ ଅନାଦି ବ୍ରହ୍ମ, ଏଇ ପ୍ରାଣନାଥ
ଅନାଦି ବ୍ରହ୍ମ,
ନିର୍ଗୁଣ ନିରାକାର ନାମ, ଲୀଳା ପାଇଁ ଧରେ ମାନବ କାୟା, ଲୀଳା ପାଇଁ ଧରେ ମାନବ କାୟା, ଜଗତରେ ଆଚ୍ଛାଦିଛି ତା ମାୟା। ସଖୀ ଗୋ ସୃଷ୍ଟି ନିର୍ମାଣ କରେ,
ସଖୀ ଗୋ ସୃଷ୍ଟି ନିର୍ମାଣ କରେ,
ପାଳନ କରିଣ ପୁଣି ସଂହାରେ। ସଖୀ ଗୋ ସୃଷ୍ଟି ନିର୍ମାଣ କରେ, ସଖୀ ଗୋ ସୃଷ୍ଟି ନିର୍ମାଣ କରେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲିଏ ରାସେଶ୍ୱର କୃଷ୍ଣ ଭଗବାନ କି। ସଖୀମାନେ ଆପଣା ଆପଣା ଭିତରେ ପୁରନାରୀ ମାନେ କଥା ହଉଛନ୍ତି, ଏ ସଖୀଲୋ, ଇଏ ହଉଛନ୍ତି ସେଇ ଅନାଦି ବ୍ରହ୍ମ, ନହେଲେ ଏପରି ମଣିଷ କିଏ ଜଗତରେ ଅଛି? ମଣିଷର ଏତେ ସଦ୍ଗୁଣ କୋଉଠୁ ଆସିବ? ଇଏ ନିର୍ଗୁଣ ନିରାକାର ହୋଇ ଅନାଥ ଜନର ନାଥ ହେଇ ଆଜି ଆମକୁ ସେ ଦର୍ଶନ ଦେବାର ସୌଭାଗ୍ୟ ପ୍ରଦାନ କରିଛନ୍ତି। ଲୀଳା ପାଇଁ ସେ ସିନା ମାନବ ଦେହ ଧରିଛନ୍ତି, ଜଗତରେ କିନ୍ତୁ ତାଙ୍କର ମାୟାକୁ ସେ ଆଚ୍ଛାଦନ କରିଛନ୍ତି। ଇଏ ସୃଷ୍ଟି ତିଆରି କଲା ବାଲା, ଇଏ ପୁଣି ସୃଷ୍ଟି ତିଆରି କରି ଶେଷରେ ଜଗତରେ ପାପ ଆଚ୍ଛାଦନ ହେଇଗଲେ ପୁଣି ଇଏ ହିଁ ସୃଷ୍ଟିକୁ ସଂହାର କରେ। ସଖୀ, ଏଇ ହଉଛନ୍ତି ସେଇ। ତେବେ ପୁଣି ନାରୀମାନେ କଣ କହୁଛନ୍ତି? ସ୍ୱଭାବରେ ନାହିଁ ଜନ୍ମ ମରଣ, ସ୍ୱଭାବରେ
ନାହିଁ ଜନ୍ମ ମରଣ,
ପ୍ରକଟି ଯଦୁ ବଂଶ କଲା ଧନ୍ୟ, ନାଚି ଖେଳି ଶୈଶବ କିଶୋର, ନାଚି ଖେଳି ଶୈଶବ
କିଶୋର,
ପାବନ କରିଲା ବରଜପୁର। ସଖୀ ଗୋ ଧନ୍ୟ ଦ୍ୱାରକାବାସୀ,
ସଖୀ ଗୋ ଧନ୍ୟ ଦ୍ୱାରକାବାସୀ,
ନିତ୍ୟ ଦେଖୁଅଛନ୍ତି ବ୍ରହ୍ମରାଶି। ସଖୀ ଗୋ ଧନ୍ୟ ଦ୍ୱାରକାବାସୀ, ସଖୀ ଗୋ ଧନ୍ୟ
ଦ୍ୱାରକାବାସୀ।
ହସ୍ତିନା କଟକର ପୁରନାରୀ ମାନେ କଥା ହଉଛନ୍ତି, ସଖିଲୋ, ସେ ଦ୍ୱାରକାବାସୀ, ସେ ଦ୍ୱାରକାରେ ବସବାସ କରୁଥିବା ଲୋକମାନେ କେଡ଼େ ଧନ୍ୟ ସତେ। ସବୁଦିନେ ଦର୍ଶନ କରୁଛନ୍ତି ପ୍ରଭୁ ଏଇ ଶ୍ରୀକୃଷ୍ଣଙ୍କୁ। ସବୁଦିନେ ତାଙ୍କର ଚର୍ମ ଚକ୍ଷୁ ପାପ ନେତ୍ର ଏ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ପାବନ ହେଇଯାଉଛି। ଆହା, କେଡ଼େ ସୌଭାଗ୍ୟବତୀ ସେମାନେ। ତେବେ ପୁଣି କଣ କହୁଛନ୍ତି ସେ ପୁରନାରୀ ମାନେ? ପ୍ରଭୁଙ୍କର ଗୁଣ କୀର୍ତ୍ତନ ଯିଏ କରିବ ତା ପାଟି ତ ଅଟକିବନି। ଦିନ ଦିନ, ବର୍ଷ ବର୍ଷ, ଯୁଗ ଯୁଗ ତାଙ୍କ କଥା କହିଲେ ତାଙ୍କ କଥାର କେବେ ଅନ୍ତ ହବ ନାହିଁ। ସେ ପୁରନାରୀ ମାନେ ପୁଣି କହୁଛନ୍ତି, ୟାର ଗୁଣକର୍ମ କଣ, ଇଏ କଣ କଣ ମହିମା ପ୍ରଦର୍ଶନ କରିଛି? ଭୌମାସୁର ବନ୍ଦିନୀ ସର୍ବନାରୀ, ଭ୍ରମାସୁର ବନ୍ଦିନୀ ସର୍ବନାରୀ, ଅଷ୍ଟପାଟ ବଂଶୀ ଅଷ୍ଟ ସୁନ୍ଦରୀ, ପ୍ରତି ନିତ୍ୟ ପାନ୍ତି ଅଧରାମୃତ, ପତି ନିତ୍ୟ ପାନ୍ତି ଅଧରାମୃତ, କେତେ ଜନ୍ମ ତପ ଫଳ ପ୍ରାପତ। ସଖୀ ଗୋ ଧନ୍ୟ ଧରଣୀ ରାଣୀ,
ସଖୀ ଗୋ ଧନ୍ୟ ଧରଣୀ ରାଣୀ,
ଅଦେଖା ପୁରୁଷ ଦେଖାଇ ଆଣି।
ସଖୀ ଗୋ ଧନ୍ୟ ଧରଣୀ ରାଣୀ, ସଖୀ ଗୋ ଧନ୍ୟ ଧରଣୀ ରାଣୀ।
ବୋଲ ଆନନ୍ଦ କନ୍ଦ ରାସେଶ୍ୱର କୃଷ୍ଣ ଭଗବାନ କି। ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହେଉ ବୋଲାନନ୍ଦେ ଏକବାର। ହସ୍ତିନା କଟକର ପୁର ନାରୀ ମାନେ ଏହିପରି ଗୁଣ ବର୍ଣ୍ଣନା କରୁଛନ୍ତି। ଏପରି ଗୁଣ ବର୍ଣ୍ଣନାକୁ ଶୁଣିକିରି ବାସୁଦେବ ଗୋପୀନାଥ ମୁରୁକି ମୁରୁକି ହସୁଥାନ୍ତି। ସମସ୍ତଙ୍କୁ ଅଭିବାଦନ ଜଣାଇ ପ୍ରଭୁ ଦ୍ୱାରକା ଅଭିମୁଖେ ପ୍ରସ୍ଥାନ କଲେ। ଋଷି ମହର୍ଷି ଶୁଭେଚ୍ଛୁ ଶ୍ରଦ୍ଧାଳୁ ସମସ୍ତଙ୍କୁ ଆଲିଙ୍ଗନ କରି ସ୍ନେହର ସ୍ପର୍ଶ ଦେଇକରି ବିଦାୟ ନେଲେ ପ୍ରଭୁ। କୃଷ୍ଣଙ୍କ ବିଚ୍ଛେଦରେ ହସ୍ତିନା କଟକରେ ନ ଖାଇ ନ ପିଇ ଝୁରି ଝୁରି କେତେ ଭାବରେ ଭାବନା ଭିତରେ ସମସ୍ତେ ପଡ଼ି ରହିଲେ, କେତେ ଚିନ୍ତାରେ ବୁଡ଼ିଗଲେ ସମସ୍ତେ। କାରଣ ଏତେ ଦିନ ଧରି ପ୍ରଭୁ କୃଷ୍ଣଙ୍କୁ ଦର୍ଶନ କରୁଥିଲେ। ଯୁଧିଷ୍ଠିର ଶଙ୍କା ପ୍ରକାଶ କଲେ, ଶ୍ରୀକୃଷ୍ଣଙ୍କ ଯିବା ବାଟରେ କାଳେ କେହି ଶତ୍ରୁ ଆକ୍ରମଣ କରିବେ, ଆମର ହିତାକାଂକ୍ଷୀ ବନ୍ଧୁ କାଳେ ଅସୁବିଧାରେ ପଡ଼ିଯିବେ। ତେଣୁ କଣ କଲେ ନା, ସାଥିରେ କିଛି ସୈନ୍ୟ ସାମନ୍ତକୁ ପଠେଇଲେ। ଭଗବାନ ଶ୍ରୀକୃଷ୍ଣ ରାଜ୍ୟ ପରେ ରାଜ୍ୟ ଅତିକ୍ରମ କରି ଧୀରେ ଧୀରେ ଦ୍ୱାରକା ଅଭିମୁଖେ ଯାଉଛନ୍ତି। କୋଉ କୋଉ ରାଜ୍ୟକୁ ଅତିକ୍ରମ କରି ଯାଉଛନ୍ତି ନା, କୁରୁଜାଙ୍ଗଳ, ପାଞ୍ଚାଳ, ସୁରସେନ, ଯମୁନା ତଟବର୍ତ୍ତୀ ଅନେକ ରାଜ୍ୟ, ବ୍ରହ୍ମାବର୍ତ୍ତ, କୁରୁକ୍ଷେତ୍ର, ମତ୍ସ୍ୟ, ସାରସ୍ୱତ, ମରୁଧନ୍ୟ, ସୌବୀର, ଆଭୀର, ଆବର୍ତ୍ତ, ସବୁ ଦେଶର ସାଧାରଣ ଲୋକେ ଭଗବାନ କୃଷ୍ଣଙ୍କୁ ଦେଖିକିରି, ଯେତେ ରାଜା ମହାରାଜା ବାଟରେ ଯେତେ ଦେଖୁଥାନ୍ତି, ସମସ୍ତେ ପ୍ରଭୁଙ୍କ ଶ୍ରୀକୃଷ୍ଣଙ୍କ ଚରଣରେ ଉପହାର ଦଉଥାନ୍ତି। କିଏ ସୁନା ଦଉଛି, କିଏ ରୂପା ଦଉଛି, କିଏ ଫଳ ଦଉଛି, କିଏ ଫୁଲ ଦଉଛି। ପ୍ରଭୁଙ୍କ ପାଦ ତଳେ ସମସ୍ତେ ଅର୍ପଣ କରୁଛନ୍ତି ଉପହାର। ଯାହା ହେଉ, ପ୍ରଭୁ ଯେତେବେଳେ ନିଜ ସାମ୍ରାଜ୍ୟର ପ୍ରବେଶ ଦ୍ୱାର ଆନର୍ତ୍ତ ରାଜ୍ୟରେ ପହଞ୍ଚି ଗଲେ, ନିଜର ପଞ୍ଚଜନ୍ୟ ଶଙ୍ଖ ବଜାଇ ନିଜ ଆଗମନର ବାର୍ତ୍ତା ଉଦ୍ଘୋଷଣ କଲେ। ଶଙ୍ଖ ଶବ୍ଦ ଶୁଣିବା ମାତ୍ରେ ନଗରବାସୀ ସମସ୍ତେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ବାହାରକୁ ବାହାରି ଆସିଲେ। ଧୂପ ଦୀପ ଫୁଲ ଚନ୍ଦନ ଦେଇ ସମସ୍ତେ ପ୍ରଭୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ସମସ୍ତେ ପ୍ରଭୁଙ୍କର ସ୍ତୁତିଗାନ କରିବାକୁ ଲାଗିଲେ। ତେବେ କଣ ସ୍ତୁତିଗାନ କରୁଛନ୍ତି? ଏତେ ଦିନ ହେଲା ପ୍ରଭୁ ଦୂରେଇକିରି ଥିଲେ, ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଇନଥିଲେ। ତେଣୁ ସମସ୍ତେ ଦେଖିକିରି, ରାଜା ମହାରାଜା ସାଧାରଣ ଜନତା ଆଦି ସମସ୍ତେ ଦେଖିକିରି ପ୍ରଭୁଙ୍କୁ କଣ କହୁଛନ୍ତି? ଭୋନାଥ ପରମ କାରଣ ତୋହର ଅଭୟ ଚରଣ, ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ଭଜନ୍ତି ଆତ୍ମା ଲାଭେ। ସେହି ତ ଆତ୍ମାର କଲ୍ୟାଣେ ତୋ ପାଦେ ଧ୍ୟାନ ନାରାୟଣେ, ସେ କାଳ ଜଗତ ସଂହାରେ ତୋହର ସେବକ ନ ପାରେ।
କେଶବ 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 ଭକତ ଜନକ ବାନ୍ଧବ।
ବୋଲାନନ୍ଦ କନ୍ଦ ଭଗବାନ କି। ସମସ୍ତ ବ୍ୟକ୍ତିମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛନ୍ତି, ସ୍ତୁତି କରୁଛନ୍ତି। ହେ ପ୍ରଭୁ ପରମ କାରଣ, ବ୍ରହ୍ମା ଶଙ୍କର ଆଦି ତୋର ଚରଣକୁ ପ୍ରତିନିତ୍ୟ ଧ୍ୟାନ କରୁଛନ୍ତି ଆତ୍ମଶାନ୍ତି ଲାଭ କରିବା ପାଇଁ। ତୁମର ଶରଣାପନ୍ନ ସେବକକୁ କାଳ ସ୍ପର୍ଶ କରିପାରେ ନାହିଁ ପ୍ରଭୁ। ଯେଉଁ କାଳ ଜଗତକୁ ସଂହାର କରିପାରେ, ତୁମର ସେହି ପରମ ଆଶ୍ରୟ ପଦ୍ମପାଦକୁ ଆମେ ବାରମ୍ବାର ବାରମ୍ବାର ପ୍ରତିନିତ୍ୟ ଧ୍ୟାନ କରୁଛୁ। ଆଜି ବାରମ୍ବାର ସେ ଚରଣକୁ ପୁଣି ପ୍ରଣାମ କରୁଛୁ ପ୍ରଭୁ। ଯୋଉ ଚରଣକୁ, ଯୋଉ ପାଦ ପଦ୍ମକୁ ଦେବାଦେବୀ ମାନେ ଶାନ୍ତି ପାଇବା ପାଇଁ ଅହରହ ବନ୍ଦନା କରୁଛନ୍ତି, ପ୍ରଣାମ କରୁଛନ୍ତି, ସ୍ତୁତିଗାନ କରୁଛନ୍ତି। ଏଇଭଳି ଭାବରେ ପୁରନାରୀ ମାନେ ସମସ୍ତେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛନ୍ତି। ତାପରେ ଆଉ କଣ କହୁଛନ୍ତି? ତୁ ଆମ୍ଭ ପିତା ମାତା ପତି, ସର୍ବ ସଂକଳ୍ପ କ୍ଷମାଗତି, ପରମ ଗୁରୁ ଯେ ଦୈବତ, ସୁହୃଦ ପ୍ରାୟ ବନ୍ଧୁ ସୁତ। ତୋ ବିନୁ ନ ଜାଣୁ ତ କିଛି, ତୁ ଦେବ ସର୍ବ ଶାନ୍ତି ସାକ୍ଷୀ। ଅନାଥ ନାଥ ତୁ ଆମର, ଦେବ ମାନବେ ଅଗୋଚର।
କେଶବ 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 ଭକତ ଜନକ ବାନ୍ଧବ।
ବୋଲାନନ୍ଦ କନ୍ଦ ଭଗବାନ କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲାନନ୍ଦ ଏକବାର। ସଜନ ବୃନ୍ଦ, ପୁର ନରମାନେ କହୁଛନ୍ତି, ହେ ବାସୁଦେବ, ତୁମେ ଆମର ପିତା, ତୁମେ ଆମର ମାତା, ତୁମେ ଆମର ସ୍ୱାମୀ, ପୁତ୍ର, ବନ୍ଧୁ, ସଖା, ଗୁରୁ, ଦେବତା, ସବୁ କିଛି ହେ ଠାକୁରେ। ତୁମ ବିନା ଜୀବନରେ ଆମେ ଅନ୍ୟ କିଛି ଜାଣୁନାହିଁ। ତୁମେ ଆମର ସୁଖ, ଶାନ୍ତି, ଆନନ୍ଦ ସବୁ କିଛି। ତୁମ ବିନା ଆମେ ଅନାଥ ହୋଇ ଯାଇଥିଲୁ ଠାକୁରେ, ଆଜି ପୁନଃ ଆମେ ଅନାଥରୁ ସନାଥ ହୋଇଗଲୁ। ହେ ପ୍ରଭୁ, ତୁମେ ଯେତେବେଳେ ପ୍ରିୟଜନଙ୍କ ସମସ୍ୟା ସମାଧାନ ପାଇଁ ଆମକୁ ଛାଡ଼ି ହସ୍ତିନା କଟକକୁ ଚାଲି ଯାଇଥିଲ, ଦିନ ଯାଇ କେତେବେଳେ ରାତି ହେଉଥିଲା ଆମେ ତାହା ନଜର କରିପାରୁନଥିଲୁ। ତୁମ ଦୁଃଖରେ ବିଭୋର ହେଇଥିଲୁ। ତୁମ ପ୍ରତୀକ୍ଷାରେ ଗୋଟିଏ କ୍ଷଣ ସମୟ ଆମକୁ କୋଟି ଯୁଗର ବିରହ ଯନ୍ତ୍ରଣା ଦେଉଥିଲା। ତୁମର ପ୍ରସନ୍ନ ମୁଖମଣ୍ଡଳ ଦେଖି ଆମର ସମସ୍ତ ଦୁଃଖ ମୋଚନ ହେଇଯାଇଛି। ଆଜି ଯଦି ସୂର୍ଯ୍ୟ ନାହିଁ, ଆଖିରେ ଯେତେ ତେଜ ଥିଲେ କଣ ହେବ ପ୍ରଭୁ? ତୁମେ ହିଁ ଆମ ନେତ୍ରର ଜ୍ୟୋତି। ପ୍ରଜାମାନଙ୍କର ଏପରି ଭଲ ପାଇବା କଥା ଶୁଣି ପ୍ରଭୁ ଅତ୍ୟନ୍ତ ପ୍ରୀତ ହେଇଗଲେ। ପ୍ରଭୁ କୃଷ୍ଣ ଖୁସି ହେଇଗଲେ। ସମସ୍ତଙ୍କୁ କରୁଣା ଦୃଷ୍ଟି ପକାଇ ପ୍ରଭୁ ଦ୍ୱାରକାରେ ପ୍ରବେଶ କଲେ। ପ୍ରଭୁଙ୍କୁ ସ୍ୱାଗତ ଜଣାଇବା ପାଇଁ ସାତ ବଂଶ ଯାଦବ ଯେତେ ଥିଲେ, ମଧୁବଂଶୀ, ଭୋଜବଂଶୀ, ଦଶାହର ବଂଶୀ, ଅହର ବଂଶୀ, କୁକୁର ବଂଶୀ, ଅନ୍ଧକ ବଂଶୀ ଏବଂ ବୃଷ୍ଣିବଂଶୀ, ସମସ୍ତେ ବିରାଟ ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା କରିଛନ୍ତି ପ୍ରଭୁ କୃଷ୍ଣଙ୍କୁ ସ୍ୱାଗତ ଜଣାଇବା ପାଇଁ। ଭାଗବତରେ ସାଜସଜାର ସୁନ୍ଦର ବର୍ଣ୍ଣନା ରହିଛି, ଯେଉଁ ବର୍ଣ୍ଣନାରୁ ଆମେ ଜାଣିପାରିବା ଯେ ସ୍ୱାଗତ ବ୍ୟବସ୍ଥା କେମିତି ହବା ଦରକାର। ନିଜର ଇଷ୍ଟଦେବ, ନିଜର ଗୁରୁ, ନିଜର ପ୍ରାଣ ପ୍ରିୟତମ ପୁରୁଷଙ୍କୁ ସ୍ୱାଗତ ଜଣାଇବା ପାଇଁ କଣ କଣ ବ୍ୟବସ୍ଥା ହେବା ଦରକାର, ମୁଁ ତାର ବିଶଦ ଆଲୋଚନା ଆଜି କରୁନାହିଁ। ସେ କଥା ଗୁଡ଼ିକ ହେଉଛି ବିଧିର ବିଧାନ, ମାନେ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ କେମିତି ବିଧାନ ସବୁ ରହିଛି, ସେଗୁଡ଼ିକ ଭାଗବତରେ ଆଲୋଚ୍ୟ ହେଇଛି। ଭାଗବତର ଜୀବନ ଦର୍ଶନ ଆଡ଼କୁ ଆମେ ଟିକେ ଯିବା, ଏଇଟା ହେଉଛି ମୋର ଲକ୍ଷ୍ୟ। ଭଗବାନ ବାସୁଦେବ ରାଜଉଆସରେ ପ୍ରବେଶ କରିବା ମାତ୍ରେ ପ୍ରଥମେ ମାତୃଭବନକୁ ଗଲେ, ପିତାମାତାଙ୍କୁ ସାକ୍ଷାତ କଲେ। ଭଗବାନ ଶ୍ରୀକୃଷ୍ଣ 7 ଜଣ ମାଙ୍କୁ ଦେଖା କଲେ ବୋଲି ଭାଗବତରେ ଉଲ୍ଲେଖ ଅଛି, କିନ୍ତୁ 7 ଜଣଙ୍କର ନାଁ ଲେଖା ହେଇନି। କୋଉ କୋଉ 7 ଜଣ ମାଙ୍କୁ ସିଏ ଦେଖା କଲେ ଏକଥା ସଂସ୍କୃତ ଭାଗବତରେ ଲେଖା ହେଇଛି, 7 ଜଣ ମାଙ୍କୁ ସିଏ ଦେଖା କଲେ, କିନ୍ତୁ ଓଡ଼ିଆ ଭାଗବତରେ ଲେଖା ହେଇଛି କେବଳ ମାତୃଗଣଙ୍କୁ ଦର୍ଶନ ସିଏ କଲେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଉଲ୍ଲେଖ କରିଛନ୍ତି, ଦେବକୀ ଆଦି ପିତୃ ନାରୀ ଚରଣେ ନମିଲେ ମୁରାରୀ, ସକଳ ମାତୃଗଣ ମିଳି କୋଳେ ବସାଇ ବନମାଳୀ, ଅତ୍ୟନ୍ତ ପୁତ୍ର ସ୍ନେହ ଭରେ କ୍ଷୀର ସ୍ରବଇ ପୟୋଧରେ, ଅତି ଆନନ୍ଦେ ଅଶ୍ରୁ ନେତ୍ରେ ପୁଲକ ରୋମ ପନ୍ତି ଗାତ୍ରେ।
କେଶବ କେଶବ କେଶବ
ଆନନ୍ଦ କନ୍ଦ ଭଗବାନ ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦ ଏକବାର। ଦେବକୀ ଆଦି ପିତୃ ନାରୀ, ପିତୃବଂଶର ମାତୃସ୍ଥାନୀୟ ସମସ୍ତ ନାରୀଗଣଙ୍କର ଚରଣ ସ୍ପର୍ଶ କରି ପ୍ରଭୁ କୃଷ୍ଣଚନ୍ଦ୍ର ପ୍ରଣାମ ଜଣାଇଲେ। ଏଥିରୁ ଆମେ ଏତିକି ଶିକ୍ଷା ଲାଭ କରିବା ଉଚିତ ଯେ ପୁଅ ରାଜା ହେଉ ବା ଭଗବାନ ହୁଅନ୍ତୁ, ଯେତେ ବଳବାନ ହୁଅନ୍ତୁ, ଯେତେ ଶକ୍ତିମାନ ହୁଅନ୍ତୁ, ଯେତେ ଉଚ୍ଚ ଆସନ ଅଳଙ୍କୃତ କଲେ ମଧ୍ୟ ସେ ମା ଆଶୀର୍ବାଦର ଆଶାୟୀ ହେବା ଦରକାର। ମା ଆଶୀର୍ବାଦ ବିନା ଭଗବାନଙ୍କର ମଧ୍ୟ ନିସ୍ତାର ନାହିଁ ସଜନ ବୃନ୍ଦ। ମାର ମହନୀୟତା ମଧ୍ୟ ସାଗର ଠାରୁ ଗଭୀର। ପୁଅର ବୟସ ଯେତେ ଅଧିକ ହେଉ, ତା ପାଖରେ ଯେତେ ପାରିଲା ପଣିଆ ଥାଉ, ମା ପାଖରେ ସେ ସବୁଦିନ ଛୋଟିଆ ଛୁଆଟିଏ। ମନେକର ମାର ଆୟୁଷ 70 ବର୍ଷ, ପୁଅର ବୟସ 50। 50 ବର୍ଷର ପ୍ରୌଢ ମଣିଷ ମଧ୍ୟ ମା ପାଖରେ ଛୋଟ ଛୁଆ। ସକଳ ମାତୃଗଣ ମିଳି କୋଳେ ବସାଇ ବନମାଳୀ। ଆହା, ରୋହିଣୀ, ଦେବକୀ ମାଙ୍କ ସମେତ ଖୁଡି, ବଡ ମା, ମାଇଁ, ମାଉସୀ ଆଦି ସମସ୍ତେ ବାସୁଦେବଙ୍କୁ କୋଳରେ ବସାଇ ଭାବ ଗଦଗଦ ହୋଇ ଏତେ ସ୍ନେହଶୀଳା ପୁତ୍ର ବତ୍ସଳା ହେଇଗଲେ ଯେ ସମସ୍ତଙ୍କ ବକ୍ଷ ପ୍ରଦେଶରୁ କ୍ଷୀରସ୍ରବଣ ହେବାକୁ ଲାଗିଲା। ଦୀର୍ଘ ଦିନର ବିରହ ପରେ ସାକ୍ଷାତର ସୁଖ ନୟନରୁ ଲୋତକ ଝରାଇ ଦେଲା। ମା ପୁଅର ସମ୍ପର୍କ ସଂସାରରେ ସବୁ ସମ୍ପର୍କ ଠାରୁ ନିଆରା, ସବୁ ସମ୍ପର୍କ ଠାରୁ ସ୍ୱତନ୍ତ୍ର। ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖିଛନ୍ତି, ଭଗବାନ ଶ୍ରୀକୃଷ୍ଣ 7 ଜଣ ମାଙ୍କୁ ସାକ୍ଷାତ କଲେ। ଭାରତୀୟ ସଂସ୍କୃତିରେ 7 ସଂଖ୍ୟାଟି ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ। ପାନୀୟ ଯେମିତି ଯେତେ ପ୍ରକାର ହଉ, ସ୍ୱାଦ ଭିନ୍ନ ଭିନ୍ନ ହେଲେ ମଧ୍ୟ ତାର ମୂଳ ନାମଟା ହେଉଛି ପାଣି।
ସେମିତି ନାରୀ ଯେତେ ପ୍ରକାରର ସମ୍ପର୍କରେ ସମ୍ପର୍କିତ ହେଲେ ମଧ୍ୟ ସମ୍ପର୍କର ନାମ ଯାହା ହେଉ, ମାଉସୀ ହଉ, ଖୁଡ଼ି ହଉ, ମାଇଁ ହଉ, ଯାହା ବି ହଉ, ମୂଳ ନାମ ହେଉଛି ମା। ସାତ ଶବ୍ଦଟି ମାର ମାନ୍ୟତା ପାଇଥିବା ସାତ ଜଣଙ୍କର ପ୍ରତୀକ। ଶାସ୍ତ୍ର କଣ କହିଛନ୍ତି? ଆଦୌ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା ଧେନୁ ଧାତ୍ରୀ ତଥା ପୃଥ୍ୱୀ ସପତଇ ମାତର ସ୍ମୃତ। ସାତ ଜଣ ମାଙ୍କୁ ପ୍ରଣାମ କରି ଭାରତୀୟ ସଂସ୍କୃତିକୁ ସମ୍ମାନ ପ୍ରଦର୍ଶନ କରିବା କଥା। ତେବେ ସଜନ ବୃନ୍ଦ, ଆଶୀର୍ବାଦ ପ୍ରାପ୍ତ କରି ପ୍ରଭୁ କୃଷ୍ଣଚନ୍ଦ୍ର କଣ କଲେ ନା ରାଣୀମାନଙ୍କ ଅନ୍ତପୁରକୁ ଯିବା ପାଇଁ ବାହାରିଲେ। ଅଷ୍ଟପାଟ ବଂଶିକ ସମେତ 16,000 ପତ୍ନୀ ନିଜ ନିଜ ବାସଭବନରେ ସବୁ କୃଷ୍ଣଙ୍କୁ ଅପେକ୍ଷା କରିଛନ୍ତି। ସମସ୍ତେ ନିଜକୁ ସେଦିନ ସଜେଇ ଧଜେଇ ହେଇଗଲେ। ସ୍ୱାମୀ ଆସିଛନ୍ତି। ସ୍ତ୍ରୀର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ଉପରେ, ସମସ୍ତ ସୌନ୍ଦର୍ଯ୍ୟ ସମଗ୍ର ଶରୀର ଉପରେ ପୁରୁଷର ଅଧିକାର, ସ୍ୱାମୀର ଅଧିକାର। ତେଣୁ ଏତେ ଦିନ ହେଲା ସେମାନେ ବାସ୍ତବରେ ସଜେଇ ହେଉନଥିଲେ। ଆଜି ସଜେଇ ଧଜେଇ ହେଇ ଥାଳି ଧରି, ବନ୍ଦାଣ ଥାଳି ଧରି ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ସ୍ୱାମୀ ଯେପର୍ଯ୍ୟନ୍ତ ପାଖରେ ନଥିଲେ, ରାଜରାଣୀ ହେଲେ ମଧ୍ୟ ରାଣୀମାନେ ସିଙ୍ଗାର କରୁନଥିଲେ, ପ୍ରସାଧନ ସାମଗ୍ରୀରେ ନିଜ ଶରୀରକୁ ସଜାଉନଥିଲେ, ଶରୀରକୁ ସଜାଉନଥିଲେ। ଯାଜ୍ଞବଳ୍କ ସ୍ମୃତିରେ ଏକଥା ଉଲ୍ଲେଖ ଅଛି ଯେ ପତ୍ନୀର ଧର୍ମ କଣ, ସ୍ୱାମୀ ଯେତେବେଳେ ପାଖରେ ନାହିଁ ସେ କଣ କରିବା ଦରକାର। କହିଲେ କ୍ରୀଡ଼ାଂ ଶରୀର ସଂସ୍କାରଂ ସମାଜ ଉତ୍ସବ ଦର୍ଶନಂ ହାସ୍ୟ ପରଗୃହେ ଯାନଂ ଏତ୍ୟଜ୍ୟତ ପ୍ରସୀତ ଭର୍ତୁକା। କହିଲେ ପତି ଯେତେବେଳେ ବିଦେଶରେ ଥାନ୍ତି, ପତିବ୍ରତା ନାରୀ କୌଣସି ଖେଳରେ ମନ ଦେବା ଅନୁଚିତ, ଶରୀରକୁ ଅଳଙ୍କାର ଦ୍ୱାରା ପ୍ରସାଧନ ଦ୍ୱାରା ସଜେଇବା ଅନୁଚିତ, କୌଣସି ସାମାଜିକ ଉତ୍ସବରେ ଯୋଗ ଦେବା ଅନୁଚିତ, ହାସ୍ୟ ବିନୋଦ କରିବା ଅନୁଚିତ, ହସ ଖିଆଲ ବି କରିବନି ନାରୀ, ଯେହେତୁ ସ୍ୱାମୀ ପାଖରେ ନାହିଁ। ସ୍ୱାମୀ ତାର ସର୍ବସ୍ୱ। ପର ଘରକୁ ଯିବା ମଧ୍ୟ ତାର ଉଚିତ ନୁହେଁ, କାରଣ ସ୍ତ୍ରୀର ସୌନ୍ଦର୍ଯ୍ୟଗ୍ରାହୀ କେବଳ ତାର ସ୍ୱାମୀ। ସୌନ୍ଦର୍ଯ୍ୟର ଗ୍ରାହକ ପାଖରେ ନଥିଲା ବେଳେ ସଜେଇ ହେବା ପତିବ୍ରତାର ଲକ୍ଷଣ ନୁହେଁ। ସ୍ୱାମୀଙ୍କ ଅନୁପସ୍ଥିତିରେ ସତୀ ନାରୀ ସଜେଇ ହେଲେ କଣ ହୁଏ ନା ନିଜକୁ ଦୃଷ୍ଟି ଆକର୍ଷଣ ଅନ୍ୟ ପ୍ରତି ସେ କରେଇବ, ସେଥିରେ ସତୀତ୍ୱରେ କଳଙ୍କ ଲାଗେ। ସ୍ୱାମୀ ଯଦି ବିଦେଶରେ ଚାକିରି କରିଛନ୍ତି, ଏକ ବର୍ଷ ପରେ ଫେରିବେ, ତେବେ ଘରେ ଥିବା ସ୍ତ୍ରୀର ସଜେଇ ହେବା ଦରକାର କଣ? ସ୍ୱାମୀ ଯେଉଁଦିନ ଫେରିବେ ସେଇଦିନ ଡ୍ରେସିଂ ଟେବୁଲ ପାଖରେ ବସି ଯେତେ ସଜେଇ ହେବା ଦରକାର ସଜେଇ ହେବ। ସେଇଦିନ ବାର ତିଥିକୁ ଡେଟକୁ ପ୍ରତୀକ୍ଷା କରିଥିବ ନାରୀ, ନିଜକୁ ଅତି ଯତ୍ନରେ ସଜେଇ ଦେବ। ସେଦିନ ସଜେଇବା ବି ଏକାନ୍ତ ଆବଶ୍ୟକ। ଯେଉଁଦିନ ଠାରୁ ପ୍ରାଣପ୍ରିୟ କେଶବ ଗୋପପୁର ଛାଡ଼ି ମଥୁରାକୁ ପଳେଇଥିଲେ, ଗୋପୀମାନେ କଣ କରିଥିଲେ ଜାଣିଛନ୍ତି ସଜନ ବୃନ୍ଦ? ଗୋପୀମାନଙ୍କର ମନ ଭିତରେ କଣ ଭାବନା ହେଇଥିଲା? ଅଷ୍ଟପାଟ ବଂଶୀ 16,000 ରାଣୀ ଦେହର ସ୍ୱାମୀ ହେଉଛନ୍ତି କୃଷ୍ଣ, କିନ୍ତୁ ଗୋପୀମାନଙ୍କର ଆତ୍ମାର ସ୍ୱାମୀ ହେଉଛନ୍ତି କୃଷ୍ଣ। ମଥୁରାକୁ ଚାଲିଗଲେ ପ୍ରଭୁ ଦଗା ଦିଆ। ସେହି ଦିନ ଠାରୁ ଗୋପୀମାନେ ମଧ୍ୟ ଆଉ ନିଜକୁ ସଜେଇ ହେଲେ ନାହିଁ। ଆତ୍ମାର ସ୍ୱାମୀ ବିରହରେ ଗୋପୀମାନେ ପାଗଳ ପ୍ରାୟ ହେଇଗଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଭକ୍ତ ଶିରୋମଣି ଉଦ୍ଧବକୁ ବ୍ରଜମଣ୍ଡଳକୁ ପ୍ରେରଣ କରିଥିଲେ, ଗୋପୀମାନେ ଉଦ୍ଧବକୁ ମନ କଥା କହିଥିଲେ। କଣ କହିଥିଲେ ଜାଣନ୍ତି? କୃଷ୍ଣଙ୍କ ଉଦ୍ଦେଶ୍ୟରେ ମଥୁରା ମଙ୍ଗଳରେ ଭକ୍ତ ଚରଣ ଦାସ ଲେଖିଦେଇଛନ୍ତି। ଗୋପୀମାନେ ଉଦ୍ଧବକୁ କହୁଛନ୍ତି, ଏ ଭାଇ ଉଦ୍ଧବ, ଆମେ କଣ କରିଛୁ ଜାଣିଛ ପ୍ରଭୁ କୃଷ୍ଣଙ୍କର ବିରହରେ, ଆମ ପ୍ରାଣ ପ୍ରିୟତମଙ୍କ ବିରହରେ? କବରୀ ନ ସାଜୁ ଅଙ୍ଗକୁ ନ ମାଜୁ, କୃଷ ହେଲୁଣି ଗୋପାଳୁଣୀ, ଅଧର ରଙ୍ଗିମା ବଚନ ଭଙ୍ଗିମା, ତୁମ୍ଭ ବିନୁ ସର୍ବ ନିଷ୍ଫଳ। ନାଥ ହେ ଦିବାନିଶି ଏକ ସମାନ, ନାଥ ହେ ଦିବାନିଶି ଏକ ସମାନ। ସଦନ ବନ ପରାୟଣ ରୁଚଇ, ଶୀତଳ ଜଳ ଅଗ୍ନି ସମାନ। ନାଥ ହେ ଏଣୁ ନ ଘେନୁଛୁ ଅଞ୍ଜନ, ନାଥ ହେ ଏଣୁ ନ ଘେନୁଛୁ ଅଞ୍ଜନ। ମସ୍ତକେ ସିନ୍ଦୁର ବିନ୍ଦୁକୁ ନ ଘେନୁ, ନ କରୁ ମୋ କରିଲେ ପନ। ନାଥ ହେ ଏଣୁ ନ ଘେନୁଛୁ ଅଞ୍ଜନ, ଓ ନାଥ ହେ ଏଣୁ ନ ଘେନୁଛୁ ଅଞ୍ଜନ। ଆନନ୍ଦ କନ୍ଦ ଭଗବାନ କି। ଗୋପୀମାନେ।
ସେଦିନ ଉଦ୍ଧବଙ୍କୁ କହିଥିଲେ, ହେ ଉଦ୍ଧବ ଭାଇ, ପ୍ରାଣପ୍ରିୟ କୃଷ୍ଣଙ୍କ ଉଦ୍ଦେଶ୍ୟରେ ତାଙ୍କରି ପାଇଁ ସେ ଆମ ଜୀବନର ସବୁକିଛି ସୁଖ ଦୁଃଖର କାରଣ ଥିଲେ। ଆଜି ତାଙ୍କ ବିନା ସୁଖ ଦୁଃଖକୁ ଆମେ ଅନୁଭବ କରିପାରୁନୁ। ଯାହାଙ୍କ ଉଦ୍ଦେଶ୍ୟରେ ସଜେଇ ହେବା କଥା, ସେ ପ୍ରିୟତମ ପୁରୁଷ ପାଖରେ ନଥିବାରୁ ଗୋପୀମାନେ କବରୀ ସଜାଉନାହାନ୍ତି, ମୁଣ୍ଡରେ କେଶକୁ ସୁସଜ୍ଜିତ ଭାବରେ ବାନ୍ଧୁନାହାନ୍ତି, ଗଜରା ପିନ୍ଧୁନାହାନ୍ତି, ଅଙ୍ଗକୁ ମାଜୁନାହାନ୍ତି, ଅଙ୍ଗକୁ ମଧ୍ୟ ସଫା କରୁନାହାନ୍ତି। କାରଣ ସଫା କଲେ ଲାଭ କଣ? ଏ ଶରୀର ଉପରେ ଯାହାର ଅଧିକାର, ଏ ସୌନ୍ଦର୍ଯ୍ୟ ଉପରେ ଯାହାର ଅଧିକାର, ସିଏ ତ ନାହାନ୍ତି। ହଳଦୀ ଚନ୍ଦନ ଲଗେଇ ଦେହର ମଳିକୁ ସିଏ ଛଡ଼ଉନାହାନ୍ତି, ଭୋଜନରେ ଶ୍ରଦ୍ଧା ନାହିଁ, ତେଣୁ ଶରୀର ତାଙ୍କର କ୍ଷୀଣାଙ୍ଗ ହେଇଗଲାଣି। ଓଠର ରଙ୍ଗ ଅଧିକ ଆଉ ଗୋପୀମାନେ ସୌନ୍ଦର୍ଯ୍ୟମୟୀ କରୁନାହାନ୍ତି, ଲାଲ କରୁନାହାନ୍ତି। ହସିଲେ ଗୋପୀମାନେ କୃଷ୍ଣଙ୍କ ବିରହରେ ନୀରବ ନିଶ୍ଚଳ ହୋଇଯାଉଛନ୍ତି। ତାଙ୍କର ହସିବା ଆଉ ଦରକାର ପଡୁନାହିଁ। କା ଲାଗି ସେ ଆଉ ହସିବେ? ତୁଣ୍ଡରୁ ବଚନ ସ୍ଫୁରିତ ହେଉନାହିଁ, ଓଠରେ ହସ ନାହିଁ କି ତୁଣ୍ଡରେ କଥା ନାହିଁ। ଗୋପୀମାନେ ଏଇଭଳି ଭାବରେ ଉଦ୍ଧବଙ୍କ ଆଗରେ ପ୍ରକାଶ କରିଥିଲେ ସେଦିନ। ମଥାରେ ସିନ୍ଦୁର ବିନ୍ଦୁ ଲଗାଉନାହାନ୍ତି, ଘର ଆଉ ଘର ପରି ଲାଗୁନି, ତାହା ନିକାଞ୍ଚନ ଅରଣ୍ୟ ପରି ଲାଗୁଛି। ଏହା ହେଉଛି ପ୍ରେମର ପରାକାଷ୍ଠା, ଭଲ ପାଇବାର ଶ୍ରେଷ୍ଠ ନିଦର୍ଶନ। ପ୍ରିୟତମ ପୁରୁଷ ଯେତେବେଳେ ପ୍ରିୟତମାର ସଙ୍ଗ ତ୍ୟାଗ କରି ଯାଇଛନ୍ତି, ସେତେବେଳେ ପ୍ରିୟତମା ଅନ୍ୟାନ୍ୟ ସମସ୍ତ ଭୋଗ୍ୟ ବସ୍ତୁକୁ ତ୍ୟାଗ କରିବା ସତୀତ୍ୱର ସଂକେତ। ଅଷ୍ଟପାଟ ବଂଶିକ ସମେତ 16,000 ରାଣୀ ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କର ଆଗମନ ବାର୍ତ୍ତା ପାଇବା ପରେ ପଞ୍ଚଜନ୍ୟ ଶଙ୍ଖର ଯୋଉ ଧ୍ୱନି ଶ୍ରବଣ କରିବା ମାତ୍ରେ ନିଜକୁ ସର୍ବୋତ୍କୃଷ୍ଟ ପ୍ରସାଧନ ସାମଗ୍ରୀ ଦ୍ୱାରା ସୁନ୍ଦର ଭାବରେ ସଜେଇ ଦେଲେ। ପାଦ୍ୟାର୍ଘ୍ୟ ଧରି, ବନ୍ଦାପନା ଥାଳି ଧରି ଅପେକ୍ଷା କରିଛନ୍ତି। ମାତୃଗଣଙ୍କର ସାକ୍ଷାତ ଶେଷ କରି ଶ୍ରୀହରି କୋଉଠିକି ଗଲେ? ଶ୍ରୀହରି ଯାଉଛନ୍ତି ରାଣୀ ଅନ୍ତପୁରକୁ। ମା ମାନଙ୍କର ଯେତେବେଳେ ସାରିଦେଲେ ଦର୍ଶନ, ମା ମାନଙ୍କ ସହିତ ଟିକେ ସମ୍ଭାଷଣ କଲେ, ମା ମାନଙ୍କର କୋଳରେ ଟିକେ ବସି ପଡ଼ିଲେ, ମା ମାନଙ୍କୁ ଟିକେ ଆଲିଙ୍ଗନ କରି କୁଣ୍ଢେଇ ଧରି ପକେଇଲେ। ଏଇ ମା ମାନଙ୍କୁ ପ୍ରଥମେ ଦେଖା କରି ତାପରେ ସିଏ ରାଣୀମାନଙ୍କର ରାଣୀ ଅନ୍ତପୁରକୁ ସେ ଯାଉଛନ୍ତି। ତେବେ ରାଣୀ ଅନ୍ତପୁରକୁ ଗଲା ପରେ ରାଣୀମାନଙ୍କ ହୃଦୟ କେମିତି ବିଗଳିତ ହେଇଛି, ଏତେ ଦିନ ଧରି ପ୍ରଭୁଙ୍କୁ ଦର୍ଶନ ନ କରି ତାଙ୍କର ମନର ଅବସ୍ଥା କଣ ଥିଲା, ପରବର୍ତ୍ତୀ ଏପିସୋଡରେ ଆମେ ତାକୁ ଆଲୋଚନା କରିବା। ତେବେ ଆଜିର ଅଧ୍ୟାୟ ଏଇଠି ବିଶ୍ରାମ ଦେଲେ। ଯଦି ଏ ଭାଗବତ କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ ରୂପରେ ଅନ୍ୟମାନଙ୍କୁ ସେୟାର କରିବେ, ଯେମିତି ସମସ୍ତେ ଏ କଥାରୁ ଆନନ୍ଦକୁ ଉଠେଇ ପାରିବେ। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।